ଆସୁଛି ଅକ୍ଟୋବରଓଡ଼ିଶାକୁ ଘାରିଲାଣି ବାତ୍ୟା ଭୟ। ଅତୀତରେ ଅକ୍ଟୋବରରେ ଅନେକ ବାତ୍ୟା ଆସିଥିବାରୁ ଆସନ୍ତା ଅକ୍ଟୋବରକୁ ନେଇ ବି ସସ୍ପେନ୍ସ। 1999 ଅକ୍ଟୋବର 29ରେ ସୃଷ୍ଟି ହୋଇଥିବା ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। 2013 ଅକ୍ଟୋବର 12ରେ ଓଡ଼ିଶା ଛୁଇଁଥିଲା ବାତ୍ୟା ଫାଇଲିନ୍। ଦକ୍ଷିଣ ଓଡ଼ିଶାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। 2014 ଅକ୍ଟୋବର 12ରେ ଆସିଥିଲା ବାତ୍ୟା ହୁଡ଼ହୁଡ଼। ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। 2018 ଅକ୍ଟୋବର 10ରେ ଆସିଥିଲା ବାତ୍ୟା ତିତ୍ଲି। 2019 ଅକ୍ଟୋବର 29ରେ ଆସିଥିଲା ବୁଲବୁଲ, ଘଟାଇଥିଲା ଅନେକ କ୍ଷତି। କେବଳ ଏତିକି ନୁହେଁ, 2024ରେ ବି ଆସିଥିଲା ବାତ୍ୟା ଦାନା। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁଯାୟୀ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ରହିଛି, ଯେଉଁଥିପାଇଁ ବାତ୍ୟାକୁ ନେଇ ବଢ଼ୁଛି ଚିନ୍ତା। ନେଗେଟିଭ୍ ଆଇଓଡି ଓ ଲା ନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଏ। ଚଳିତ ବର୍ଷ ଏସବୁ ସ୍ଥିତି ଅନୁକୂଳ ରହୁଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ବିଶ୍ୱ ପାଣିପାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ ଓ ବିଶେଷ କରି ଆନ୍ଧ୍ରରୁ ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ବାତ୍ୟାଗୁଡ଼ିକ ଉଭୟ ମୌସୁମୀ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀକାଳୀନ ସମୟରେ ସୃଷ୍ଟି ହେଉଛି। ସେହିପରି ଭୀଷଣ ବାତ୍ୟା କିମ୍ବା ଏଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାର ସଂଖ୍ୟା ମୌସୁମୀ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ବୃଦ୍ଧି ପାଉଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରାୟତଃ ବାତ୍ୟା ସଂଗଠିତ ହୋଇଥାଏ, କିନ୍ତୁ ଏବେଠାରୁ ଆକଳନ କରିହେବ ନାହିଁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଛତିଶଗଡ଼ ଆଡ଼କୁ 48 ଘଣ୍ଟା ମଧ୍ୟରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସତର୍କତା ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅକ୍ଟୋବର ଆସିବା ମାତ୍ରେ ରାଜ୍ୟବାସୀଙ୍କର ଭିତରେ ଛନକା ପଶୁଛି, କାରଣ ଅକ୍ଟୋବର 29 1999 ପରଠାରୁ ଡରାଇ ଚାଲିଛି ଅକ୍ଟୋବର। ଅକ୍ଟୋବର ଡିସେମ୍ବର ରାଜ୍ୟ ପାଇଁ ସମ୍ବେଦନଶୀଳ ସମୟ ସୃଷ୍ଟି ହେବା ଆଶଙ୍କା ରହିଛି।
ମୁଁ କହିଦେଉଛି, ବର୍ତ୍ତମାନ ଠାରୁ କୌଣସି ବାତ୍ୟାର ସଠିକ୍ ଆକଳନ କରିବା ଅସମ୍ଭବ, କରିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କୁଆଡ଼େ ଯାଉଛି ଏବଂ ଆସନ୍ତା ଅକ୍ଟୋବର ନଭେମ୍ବରରେ ପରିସ୍ଥିତି କ'ଣ ହେବାକୁ ଯାଉଛି, ସେ ବିଷୟରେ ଆମେ କିଛି ଆଲୋକପାତ କରିବା। ଆରବ ସାଗର ଅପେକ୍ଷା ବଙ୍ଗୋପସାଗର ପରିସ୍ଥିତି ବହୁତ ଅନୁକୂଳ ଥାଏ ଆଉ ଯଦି କହିବା ସାଇକ୍ଲୋନ୍ ନମ୍ବର କହିବା, ତାହେଲେ ବଙ୍ଗୋପସାଗରରେ ଅଧିକ ନମ୍ବର ସାଇକ୍ଲୋନ୍ ହୋଇଥାଏ। ଅନ୍ୟ ଗୋଟେ ଫ୍ୟାକ୍ଟର ହେଉଛି ଲାଲ ଆମର ଏନ୍ସୋ ଫ୍ୟାକ୍ଟର ବା ଏଲିନୋ ଫ୍ୟାକ୍ଟର, ସଦର୍ନ ଅସିଲେସନ୍। ସେ ବର୍ତ୍ତମାନ ଆମର ଚାଲିଛି, ନ୍ୟୁଟ୍ରାଲ୍ ଚାଲିଛି। ମଡ଼େଲ କହୁଛି, ଗତକାଲିର ମଡ଼େଲ କହିଛି ଯେଉଁଟାକି ଯେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ କରନ୍ତି, ସେମାନେ 3 ମାସ ଭିତରେ ଏଇ ନ୍ୟୁଟ୍ରାଲ୍ କଣ୍ଡିସନରୁ ଲା ନିନା ହେବାର ସମ୍ଭାବନା ହେଉଛି 71%। ତେଣୁ ଏସବୁ ପରିସ୍ଥିତି ଦେଖିଲେ, ଯାହାକି ବିଭିନ୍ନ ମଡ଼େଲରୁ ଜଣାପଡ଼ୁଛି, ଅନୁକୂଳ ଆକଳନ ଜଣାପଡ଼ୁଛି ଯେ ବଙ୍ଗୋପସାଗରରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ବାତ୍ୟା ହେବାର ସମ୍ଭାବନା ହେଉଛି, ଗୋଟିଏ ବାତ୍ୟା ହେବାର ସମ୍ଭାବନା ହେଉଛି 70ରୁ 85%।
ପ୍ରତ୍ୟେକ ବର୍ଷ ଅକ୍ଟୋବର ଆସିଲେ ରାଜ୍ୟବାସୀଙ୍କ ଭିତରେ ଛନକା ପଶୁଛି। ସତ୍ୟଜିତ ସେଣ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସତ୍ୟଜିତ, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତକ ବି ବାତ୍ୟା ଆସିଛି, ମହାବାତ୍ୟା ଆସିଛି, ବଡ଼ ବାତ୍ୟା ହୋଇଛି, ତା ଆପଣ ଦେଖିବେ କିଛି ବର୍ଷ ଧରି ମୌସୁମୀ ପରବର୍ତ୍ତୀକାଳୀନ, ଯେତେବେଳେ ମୌସୁମୀର ପରବର୍ତ୍ତୀକାଳ ସିଚୁଏସନ୍ ହୁଏ, ସେତେବେଳେ ବାତ୍ୟା ଦେଖାଦେଇଛି। ଏବଂ ଯଦି ଆମେ ଆଲୋଚନା କରିବା, ଯେତେ ସବୁ ବଡ଼ ବାତ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ହିଁ ତାହା ଉଭା ହୋଇଛି ବଙ୍ଗୋପସାଗରରେ, ଯାହାକୁ ନେଇକି ଏବେ ବିଭିନ୍ନ ପାଣିପାଗ ବିଶେଷଜ୍ଞ ପାଖରୁ ଆରମ୍ଭ କରି ଅନେକ ସଂସ୍ଥା ପକ୍ଷରୁ ଫୋରକାଷ୍ଟ କରାଯାଉଛି, ଆକଳନ କରାଯାଉଛି କି ଚଳିତ ବର୍ଷ ବି ବଡ଼ ବାତ୍ୟା ଆସିପାରେ। ତାକୁ ନେଇ ପ୍ରଶ୍ନ ଏଥିପାଇଁ ସୃଷ୍ଟି ହେଉଛି, କାରଣ ଲା ନିନାର ପ୍ରଭାବ ଏତ ବର୍ଷ ଅଧିକ ରହିଛି ଏବଂ ପାଣିପାଗ ବିଶେଷଜ୍ଞମାନେ କିଛି କହି ସୂଚନା ଦେଇଛନ୍ତି କି ଆପଣ ଦେଖନ୍ତୁ, ସେପ୍ଟେମ୍ବର ଶେଷ ଆଡ଼କୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ଭିତରେ ଲା ନିନାର ପ୍ରଭାବ ଯେହେତୁ ଅଧିକ ରହୁଛି, ତାହେଲେ କୁହାଯାଇପାରେ କି ବାତ୍ୟା ଏକ ଏବଂ ବଡ଼ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହାକୁ ନେଇକି କେଉଁଠି ନା କେଉଁଠି ଏକ ଛନକା ପଶିଛି। ଆମେ ଏଥିପାଇଁ କହୁଛୁ, କାରଣ ଆପଣ ଦେଖନ୍ତୁ, 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ସେଇ ସମୟରେ ବି ଲା ନିନାର ପ୍ରଭାବ ସମାନ ରହିଥିଲା। ତେଣୁ ପାଗ ଯେଉଁଭଳି ଅନୁକୂଳ ଥିଲା ସେହି ସମୟରେ, ଏବେ ସମାନ ସ୍ଥିତି ରହିଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ଛନକା ପଶିଛି। ଏବଂ ମୁଁ କିଛି ସୂଚନା ଦେବାକୁ ଚାହିଁବି ଆପଣଙ୍କୁ। ଆପଣ ଦେଖନ୍ତୁ, 1999 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ଅକ୍ଟୋବର 29 ତାରିଖରେ ମହାବାତ୍ୟା ହୋଇଥିଲା, ପାଖାପାଖି 10,000 ଅଧିକ ଲୋକ ପ୍ରାଣ ହରାଇଥିଲେ। ଏବଂ 2013 12ରେ ଓଡ଼ିଶା ଛୁଇଁଥିଲା ବାତ୍ୟା ଫାଇଲିନ୍ ଏବଂ ଦକ୍ଷିଣ ଓଡ଼ିଶାରେ ଏହା ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 2014 ଅକ୍ଟୋବର 12ରେ ଆସିଥିଲା ବାତ୍ୟା ହୁଡୁହୁଡ। 2018 ଅକ୍ଟୋବର 10ରେ ଆସିଥିଲା ବାତ୍ୟା ତିତିଲ। ତେଣୁ ଇଏ ସବୁଯାକ ଆପଣ ଦେଖନ୍ତୁ 10ରୁ ଆପଣଙ୍କର ଅକ୍ଟୋବର ଶେଷ ଭିତରେ ରହୁଛି। ତେଣୁ ଏଇ ଯେଉଁ ପିରିୟଡ଼ ରହିଛି, ସେଇ ପିରିୟଡ଼ ଭିତରେ ଯେହେତୁ ବଡ଼ ବଡ଼ ବାତ୍ୟା ପୂର୍ବରୁ ଆସିଛି ଏବଂ ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବାତ୍ୟା ଆସୁଛି, ତେଣୁ କେଉଁଠି ନା କେଉଁଠି ତ ମୌସୁମୀ ସରୁଛି, ତେଣୁ କେଉଁଠି ସମସ୍ତେ ଛନକା ପଶୁଛି ଏବଂ ବିଭିନ୍ନ ମଡ଼େଲର ଫୋରକାଷ୍ଟ ଅନୁସାରେ ବିଶେଷଜ୍ଞମାନେ ମତ ବି ଦେଇଛନ୍ତି ଲା ନିନାର ପ୍ରଭାବ ବି ଅଧିକ ରହିଛି ଚଳିତ ବର୍ଷ, ଯାହାଫଳରେ
ନିଶ୍ଚିତ ଭାବରେ ସତ୍ୟଜିତ, ଯେତେବେଳେ ମୌସୁମୀ ସରୁଛି, ଏପଟରେ ଲାଲ ନିନାର ପ୍ରଭାବ ରହିଛି, ତ ଅକ୍ଟୋବରରେ କ'ଣ ସ୍ଥିତି ସୃଷ୍ଟି ହେଉଛି ୟା ଉପରେ ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି, କାରଣ ମହାବାତ୍ୟା ପରଠୁ ଅକ୍ଟୋବର ମାସ ଆସିଲେ ରାଜ୍ୟବାସୀଙ୍କ ଭିତରେ ଛନକା ପଶୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।